ଅଧ୍ୟାୟରେ ଆମେମାନେ ଟ୍ୟାନଗ୍ରାମ ବିଷୟରେ ବହୁତ ମଜା ମଜା କଥା ଶିଖିଲେ। ଆଉ ଏହି ଅଧ୍ୟାୟରେ ଆମେ ଟ୍ୟାନଗ୍ରାମ ବିଷୟରେ ଆହୁରି ଶିଖିବା। ତା ପରଦିନ ସକାଳେ ପୁଣି ଗାଁ ଲୋକ ଏକାଠି ହେଲେ। ସମସ୍ତେ ବବନକୁ ଅପେକ୍ଷା କରିଥିଲେ। ସେତିକି ବେଳେ ବବନ ଆଉ ଏକ ଅଲଗା ପ୍ରକାରର ଟ୍ୟାନଗ୍ରାମ ସେ ନିଜ ହାତରେ ନେଇକି ସେଠାରେ ପୁଣି ପହଞ୍ଚିଲା। ସମସ୍ତେ ଉତ୍ସାହିତ ହୋଇ ବବନକୁ ପୁରା ଘେରିଗଲେ। ବବନ କହିଲା ଯେ ସେ ଆଜି 7ଟି ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଆଣିଛି। ଲୋକଙ୍କର ବବନ ଉପରେ ଏତେ ସହଜରେ ବିଶ୍ୱାସ ହେଲା ନାହିଁ। ଲୋକେ ଭାବିଲେ ବବନ ପୁଣି କିଛି ଦୁଷ୍ଟାମି କରୁଛି। ଗୋଲୁ ତାଙ୍କୁ କହିଲା ଯେ ଯଦି ସତରେ ଏହା ଏକ ଟ୍ୟାନଗ୍ରାମ ହେଇଥାଏ, ତେବେ ବବନ ଏଥିରୁ କୌଣସି ଆକୃତି ତିଆରି କରିପାରିବ କି? ବବନ ଟ୍ୟାନଗ୍ରାମର ଖଣ୍ଡଗୁଡ଼ିକୁ ଯୋଡ଼ିବା ଆରମ୍ଭ କଲା ଓ ଏହିପରି ଭାବରେ ଏକ ଠେକୁଆ ତିଆରି କଲା। ବନି ଏହି ଠେକୁଆକୁ ଦେଖି ଭାରି ଖୁସି ହେଇଗଲା। ସେ କହିଲା, ଏ ତ ବିଲକୁଲ ମୋ ପରି ଦିଶୁଛି। ଏସବୁ ଦେଖି ବନି ମଧ୍ୟ ଟ୍ୟାନଗ୍ରାମ ଟୁକୁଡ଼ା ଯୋଡ଼ି ନିଜେ ଏକ ଠେକୁଆ ଆକୃତି ବନେଇବାକୁ ଚାହିଁଲା। ଆଚ୍ଛା ପିଲାମାନେ, ତୁମେମାନେ କହିପାରିବ କି ବବନ ଏହି ଠେକୁଆ ଆକୃତିର ଟ୍ୟାନଗ୍ରାମ ଟୁକୁଡ଼ାକୁ କିପରି ଭାବରେ ଯୋଡ଼ିଛି? ସାବାସ ପିଲାମାନେ, ତମେମାନେ ତ ସବୁ ଠିକ୍ ଚିହ୍ନି ପାରିଛ। ଠେକୁଆର ଆକୃତି ଶିଖି ବନି ଓ ଆଉ କିଛି ଲୋକ ନିଜେ ଘରେ ଟ୍ୟାନଗ୍ରାମ ବ୍ୟବହାର କରି ଠେକୁଆ ତିଆରି କରିବାକୁ ଚାଲିଗଲେ। ବବନ ତିଆରି କରିଥିବା ଠେକୁଆ ଆକୃତି ଦେଖି କେବଳ ଆପୁ ପ୍ରଭାବିତ ହେଲା ନାହିଁ, ସେ ତାର ସାଙ୍ଗ ତୋଫାନ କଇଁଛର ଆକୃତି ତିଆରି କରିବାକୁ ବବନକୁ କହିଲା। ବବନ ଚିନ୍ତାରେ ପଡ଼ିଗଲା। ପିଲାମାନେ, କ'ଣ ତମେ ଏହି ଟ୍ୟାନଗ୍ରାମ ସାହାଯ୍ୟରେ ବା ନିଜ ଶିକ୍ଷକଙ୍କ ସାହାଯ୍ୟରେ ବବନକୁ ତୋଫାନ କଇଁଚର ବଡ଼ ଆକୃତି ତିଆରି କରିବାରେ ସାହାଯ୍ୟ କରିପାରିବ କି? କୁହ କୁହ, କରିପାରିବ କି? ଆରେ ବାଃ ପିଲାମାନେ, ତମେ ତ ତୁଫାନ କଇଁଚର ଖୁବ୍ ସୁନ୍ଦର ଆକୃତିଟିଏ ତିଆରି କରିଛ। ଏହି ଆକୃତି ଦେଖି ଆପୁ ଏବଂ ଆଉ କିଛି ଲୋକ ଆପୁ ସାଙ୍ଗରେ ତୋଫାନକୁ ଏହି ଆକୃତି ଦେଖେଇବା ପାଇଁ ସାଙ୍ଗରେ ନେଇ ଚାଲିଗଲେ। ଶେର ଖାନ କଇଁଚର ଆକୃତି ଦେଖି ପ୍ରଭାବିତ ହେଲା ନାହିଁ। ସେ ବବନକୁ କହିଲା ଯେ ସେ କ'ଣ ଟ୍ୟାନଗ୍ରାମର ସବୁ ଟୁକୁଡ଼ା ବ୍ୟବହାର କରି ଏକ ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲ ତିଆରି କରିପାରିବ କି? ପିଲାମାନେ, ତମେ ଶେର ଖାଁ କହିଥିବା ଆକୃତି ଟ୍ୟାନଗ୍ରାମ ସାହାଯ୍ୟରେ ତିଆରି କରିପାରିବ କି? ସାବାସ, ତମେ ଏହାର ସଠିକ ସମାଧାନ ଖୋଜିଛ। ବବନ ମଧ୍ୟ ଠିକ୍ ତୁମ ପରି ଟ୍ୟାନଗ୍ରାମର ଖଣ୍ଡକୁ ଏହିପରି ଭାବରେ ରଖି ଆୟତକ୍ଷେତ୍ର ତିଆରି କରିଥିଲା। ଏବେ ଶେର ଖାଁ ଓ ତାର କିଛି ସାଙ୍ଗ ବବନ ଦ୍ୱାରା ପ୍ରଭାବିତ ହୋଇ ସେଠାରୁ ଚାଲିଗଲେ। ସେମାନେ ଯିବା ପରେ ପରେ ସମସ୍ତେ ଘରକୁ ଚାଲିଗଲେ। କେବଳ ଭୋଳା ସେଠାରେ ଏବେ ବି ଠିଆ ହେଇଛି। ବବନ ଭୋଳାକୁ ପଚାରିଲା, ଏମିତି କୌଣସି ଆକୃତି ତିଆରି କଲେ ତମ ମନକୁ ପାଇବ ଆଉ ତମେ ମୋ ଉପରେ ପ୍ରଭାବିତ ହବ? ଭୋଳା କହିଲା, ତମର କିଛି ଆକୃତି ତିଆରି କରିବାର ଦରକାର ନାହିଁ, କାରଣ ସିଏ ବବନ ଠାରୁ ଟ୍ୟାନଗ୍ରାମ ବିଷୟରେ ଶିଖି ପୂର୍ବରୁ ହିଁ ତାର ବୁଦ୍ଧିମତ୍ତାରେ ବହୁତ ପ୍ରଭାବିତ ହୋଇଛି। ବବନ ଆଉ ଭୋଳା ଏକାଠି ସାଙ୍ଗ ହୋଇ ହସିବାକୁ ଲାଗିଲେ। ଏହି ଅଧ୍ୟାୟରେ ଆମେ ଟ୍ୟାନଗ୍ରାମ ମାଧ୍ୟମରେ ତିଆରି କରାଯାଉଥିବା ଆକୃତିର ଉଦାହରଣ ବିଷୟରେ ଜାଣିଲେ।